ପାଣି ଦେଖିପାରୁଥିବେ, ପୁରା ବହୁତ ଉପରୁ ଆସୁଛି ପାଣି। ଦେଖିପାରୁଥିବେ, ଆଗରୁ ବହୁତ ଆଗରୁ ଆସୁଛି ପାଣି।
ହ୍ୟାଲୋ, ରାଣୀ ଡୁଡୁମା ୱାଟରଫଲ୍, ପୁରା ଅଲଗା ପ୍ରକାର ଭ୍ୟୁ, ପୁରା ଖତରନାକ ଭ୍ୟୁ। ତ ଆଜି ଆସିଥିଲୁ ଆମେ ପୁରା ବୋଲବମ୍, ପୁରା ଏଇଠି ଆମର ବୋଲବମ୍ ହେଇଗଲା ପୁରା। ବହୁତ ଖୁସି ଲାଗୁଛି, ମସ୍ତ ଜାଗା ଗୋଟେ।
ନମସ୍କାର, ଇଏ ହେଉଛି ରାଣୀ ଡୁଡୁମାର ମେନ୍ ଏଣ୍ଟ୍ରାନ୍ସ ଗେଟ୍। ସବୁ ପର୍ଯ୍ୟଟକମାନେ ବି ଆସିଛନ୍ତି କୋରାପୁଟର ବହୁତ ସାରା ରାଣୀ ଡୁଡୁମା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଲୁଲୁ ଲୀନା ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଦେଖିପାରୁଥିବେ, ଆମେ ଆଜି ଆସିଛୁ ଗୋଟେ ବହୁତ ସୁନ୍ଦର ଜାଗା। ଆସିଥିଲୁ କୋରାପୁଟ, ଆସିଥିଲୁ ଗୁପ୍ତେଶ୍ୱର ମନ୍ଦିର, ବୋଲବମ ଆସିଥିଲୁ। ଆଉ ତାପରେ ମନ୍ଦିରରେ ପାଣି ଢାଳି ସାରି ଏବେ ଆସିଛୁ ଗୋଟେ ବହୁତ ସୁନ୍ଦର, ଖୁବ ସୁନ୍ଦର ଗୋଟେ ନଜାରା, ଗୋଟେ ଜାଗା ଅଛି ରାଣୀ ଡୁଡୁମା, ଗୋଟେ ଏକ୍ସପ୍ଲୋର କରିବି। ତ ରାଣୀ ଡୁଡୁମାର ବହୁତ ସୁନ୍ଦର ଭ୍ୟୁ ଅଛି, ଆପଣମାନେ ଦେଖିପାରୁଥିବେ। ତ ପୁରା ଚାରିପଟେ ଜଙ୍ଗଲ, ଘଞ୍ଚ ଜଙ୍ଗଲ, ପୁରା ପାହାଡ଼, ଚାରିପଟେ ପାହାଡ଼। ବର୍ଷା ପାଗ, ଆଜି ବର୍ଷା ହେଉଛି। ତ କାଲି ବର୍ଷା ନଥିଲା ଏତେ, ତ ଆଜି ବର୍ଷା ହେଉଛି। ତ ପର୍ଯ୍ୟଟକମାନେ ଆଗରେ ବି ଯାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଗରେ ଅଛି ବହୁତ ସୁନ୍ଦର ଗୋଟେ ୱାଟରଫଲ୍ ଅଛି। ତ ଚାଲନ୍ତୁ ଯିବା, ୱାଟରଫଲ୍ ଦେଖିବା କେତେ କ'ଣ ବଡ଼ ୱାଟରଫଲ୍ କି ଛୋଟ। ଆମର କେନ୍ଦୁଝରରେ ବି ବହୁତ ସାରା ୱାଟରଫଲ୍ ଅଛି। ତ ଆମେ ଆସିଛୁ ଆଜି ଗୋଟେ ନୂଆ ଜାଗା କୋରାପୁଟ। କୋରାପୁଟରେ ଦେଖିପାରୁଥିବେ, କ୍ଲାଇମେଟ୍ ପୁରା ଅଲଗା ପ୍ରକାର, ଚାରିପଟେ ପୁରା ଜଙ୍ଗଲ ଆଉ ପାହାଡ଼। ତ ବହୁତ ସୁନ୍ଦର ଜାଗା ଗୋଟେ କୋରାପୁଟ ସହର। ତ ଆଜି କୋରାପୁଟରେ ରହିବୁ, ତ କାଲି ହେଲା ପୁରୀ ଅଭିମୁଖେ ଯିବୁ। ତ କାଲି ପୁରୀରେ ଜଗନ୍ନାଥଙ୍କ ଦର୍ଶନ କରିକି ଆମେ ଘରକୁ ବାହାରିବୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି, ଦେଖିପାରୁଥିବେ। ନମସ୍କାର, ଇଏ ହେଉଛି ରାଣୀ ଡୁଡୁମାର ମେନ୍ ଏଣ୍ଟ୍ରାନ୍ସ ଗେଟ୍। ସବୁ ପର୍ଯ୍ୟଟକମାନେ ବି ଆସିଛନ୍ତି କୋରାପୁଟର ବହୁତ ସାରା ରାଣୀ ଡୁଡୁମା। ଚାଲନ୍ତୁ ଯିବା, ପୁରା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି, ଦେଖିବେ। ଇନାଗୁରେସନ୍ ହେଇଥିଲା 2021 ମସିହାରେ। ଆଉ ଇଏ ହେଉଛି ତାର ଟିକେଟ୍ କାଉଣ୍ଟର, ଦେଖିପାରୁଥିବେ ଯେମିତି ଲେଖା ହେଇଛି ଟିକେଟ୍ କାଉଣ୍ଟର। ଏଠୁ 6ରୁ 9 ବର୍ଷ ପିଲାଙ୍କ ପାଇଁ 10 ଟଙ୍କା ଆଉ ବଡ଼ ପିଲାଙ୍କ ପାଇଁ 20 ଟଙ୍କା। ତ ଇଏ ହେଉଛି ଟିକେଟ୍ କାଉଣ୍ଟର ଆଉ ଇଏ ହେଉଛି ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଏଇଠି ତାର ପାର୍କିଂ, ଏପଟେ ପାର୍କିଂ ଅଛି। ଏବେ ବୋଲବମ୍ ସିଜନ୍, ଅଳ୍ପ କିଛି ଏବେ ଆସିଛନ୍ତି ପର୍ଯ୍ୟଟକ। ଅଲଗା ଦିନମାନଙ୍କରେ ଏପଟେ ଗୋଟେ ଦୋକାନ ଅଛି ବି। ଆଉ ଇଏ ହେଉଛି ତାର ମେନ୍ ଏଣ୍ଟ୍ରାନ୍ସ ଗେଟ୍, ବହୁତ ସୁନ୍ଦର ହେଇଛି। ରାଣୀ ଡୁଡୁମାର ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଏଠି ରୋଡ ପୁରା ପଡ଼ିଛି ୱାଟରଫଲ୍ ପର୍ଯ୍ୟନ୍ତ। ତ ଆପଣମାନେ ବ୍ଲଗ୍ଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏପଟେ ଦେଖିପାରୁଥିବେ ବଣଭୋଜି କରିବାକୁ ରାସ୍ତା, ପିକନିକ୍ ସ୍ପଟ୍। ଏପଟେ ଏଇଟା ଆକ୍ଚୁଆଲି ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ହେଇଛି। ଏପଟେ ଗୋଟେ ଶିଶୁ ଉଦ୍ୟାନ ବି ଅଛି ଆଉ ଛୋଟ ଛୁଆଙ୍କର ପାର୍କ ଅଛି। ଆଉ ତା ସହିତ ଏଠି ବି ବଣଭୋଜି କରିବା ପାଇଁ ବି ଆସୁଛନ୍ତି। ବହୁତ ସୁନ୍ଦର ଗୋଟେ ପାର୍କ ଅଛି ତଳେ, ଦେଖିପାରୁଥିବେ, ଛୋଟ ଛୁଆଙ୍କର। ଏକରେ ତ ବର୍ଷା ହେଉଛି, ପୁରା ପୁରା ଝିପ୍ ଝିପ୍ ବର୍ଷା ହେଉଛି। ତ ଆମର କିଛି ବୋଲବମ୍ ଭାଇମାନେ ବି ଆଗରେ ଆସିଥିଲେ, ଦେଖିପାରୁଥିବେ, ନୀର ଭାଇ ଆସିଛନ୍ତି। ଆଉ ବହୁତ ସୁନ୍ଦର ଜାଗା ଗୋଟେ, ଦେଖିପାରୁଥିବେ, ପୁରା ଘଞ୍ଚ ଜଙ୍ଗଲ ଭିତରେ ପାହାଡ଼। ରାଣୀ ଡୁଡୁମା, ଜାଗାଟାର ନାଁ ହେଉଛି ରାଣୀ ଡୁଡୁମା। ସେପଟେ ପାର୍କ ଦେଖିପାରୁଥିବେ ଆପଣମାନେ। ଆଗରେ ବହୁତ ସୁନ୍ଦର ଅଛି, ଚାଲନ୍ତୁ ଦେଖିବା। ଏଠି ବି ଗୋଟେ ଛୋଟ ବଡ଼ ଦୋକାନ ବି ଅଛି, ଗୋଟେ ଛୋଟ ଦୋକାନ ବି ଅଛି କରିଛନ୍ତି। ଆଉ ତା ସହିତ ରାଣୀ ଡୁଡୁମା ଏଠି ଗୋଟେ ଛୋଟ ଝରଣା ଭଳିଆ କରିଛନ୍ତି, ବହୁତ ସୁନ୍ଦର ହେଇଛି, ଝରଣା ଗୋଟେ କରାହେଇଛି, ଦେଖିପାରୁଥିବେ। ଆଉ ଏଇଠି ଗୋଟେ ବହୁତ ସୁନ୍ଦର ରାଣୀ ଡୁଡୁମା ଶିଶୁ ଉଦ୍ୟାନ, ଓଡ଼ିଶା ଟୁରିଜିମ୍। ଏଇଠି ଗୋଟେ ବହୁତ ସୁନ୍ଦର ଗୋଟେ ଗେଟ୍ କରାହେଇଛି, ଦେଖିପାରୁଥିବେ ଆପଣମାନେ। ଖୁବ ସୁନ୍ଦର ଗୋଟେ ଜାଗା ରାଣୀ ଡୁଡୁମା। କ୍ଲାଇମେଟ୍ ପୁରା ଅଲଗା ପ୍ରକାର ଅଛି, ପୁରା ବର୍ଷା ପୁରା ଲାଗି ରହିଛି।
ତ ଏପଟେ ଦେଖିପାରୁଥିବେ ବହୁତ ସାରା। ତଳକୁ ଆଉ ଯିବାନି, କାହିଁକିନା ଏଇଟା ତ ବି ପାର୍କ ଅଛି, ଶିଶୁ ଉଦ୍ୟାନ ଅଛି। ଆମେ ୱାଟରଫଲ୍ ଆଡ଼େ ଯିବା। ଆଗରେ ଅଛି ୱାଟରଫଲ୍, କିନ୍ତୁ ବର୍ଷା ଜୋରସେ ହେଲାଣି, ତ ଜୋରେ ଜୋରେ ଦୌଡ଼ି ଦୌଡ଼ି ଯିବା। ଭାଇ, ୱାଟରଫଲ୍ ଆଉ କେତେ ବାଟ? ୱାଟରଫଲ୍ଟା, ଝରଣାଟା ଆହୁରି ହାଫ୍ କିଲୋମିଟର ଅଛି। ଚାଲନ୍ତୁ ଚାଲନ୍ତୁ ଯିବା। ଲୋକମାନେ ଯାଇକି ଆସିଲେଣି। ମୋର ପୁରା ଗୋଡ଼ ବଥା ହେଇଯାଇଛି ନା, ମୁଁ ଆଉ ଚାଲି ପାରୁନି। ପୁରା 35-40 କିଲୋମିଟର ପୁରା ଚାଲିଲୁ, ଗୋଡ଼ ପୁରା ବଥା ହେଇଯାଇଛି। ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏଇଠି ସବୁ କରାହେଇଛି। ଓ ୱାଓ, ଆଗରେ ଗୋଟେ ବହୁତ ସୁନ୍ଦର ଗୋଟେ ଗରିଲା ଅଛି, ଦେଖିପାରୁଥିବେ। ଏଇଟା ଏଣ୍ଟ୍ରି ଗେଟ୍ ବହୁତ ସୁନ୍ଦର ହେଇଛି ଗୋଟେ, ଯେମିତିକି ଆମର ଥାଏ ନନ୍ଦନକାନନରେ ଏଣ୍ଟ୍ରି ଗେଟ୍ରେ ଗୋଟେ ଥାଏ ଡାଇନୋସର, ଆପଣମାନେ ଦେଖିଥିବେ ନନ୍ଦନକାନନରେ ଥାଏ। ତ ଏଇଠି ସେମିତି ଅଛି ଗୋଟେ, ବହୁତ ସୁନ୍ଦର ଅଛି ଗୋଟେ କିଙ୍ଗକଙ୍ଗ ଯେଉଁ କିଙ୍ଗକଙ୍ଗ ଗୋଟେ ଅଛି, ସେ ବହୁତ ସୁନ୍ଦର କିଙ୍ଗକଙ୍ଗ ଅଛି। ଜାଗାଟା ବହୁତ ସୁନ୍ଦର ହେଇଛି। ଚାଲ ଚାଲ, ଭିତରକୁ ଯିବା ଚାଲ। ପୁରା ଘଞ୍ଚ ଜଙ୍ଗଲ।
ତମକୁ ଲାଜ ନାହିଁ କି ଏଡ଼େ ବଡ଼ ଏରିଆରେ ତମେ କହୁଛ ଏକ
ଏଇଠି ଆମର ପୁରା ଏବେ ଦେଖିପାରୁଥିବେ ପୁରା ବର୍ଷା, ଚାରିପଟେ ଜଙ୍ଗଲ, ପୁରା ବର୍ଷା। ଆମେ ତା ଭିତରେ ଯାଉ ଚାଲିଛୁ। ଆଉ ଅଳ୍ପ ବାଟ, ଆଉ ଅଳ୍ପ ବାଟ, ଆଉ 200-300 ମିଟର ଆଗରେ ଅଛି ୱାଟରଫଲ୍। ଜଙ୍ଗଲ ଭିତରେ ପୁରା ଝରଣା ଅଛି, ପୁରା ସାଉଣ୍ଡ ଶୁଭୁଛି ଅଲଗା ପ୍ରକାର। ଏଠି ବି ସବୁ ଆମର କାଉଡ଼ିଆ ଭକ୍ତମାନେ ଅଛନ୍ତି। ଏଠି ବି ସବୁ କାଉଡ଼ିଆ ଭକ୍ତମାନେ ଅପେକ୍ଷା କରିଛନ୍ତି। କରିଦେଇଛୁ। ଆଉ କେତେ ବାଟ ୱାଟରଫଲ୍? ଚାଲ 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 ଚାଲ, ଆଉ ଅଳ୍ପ ବାଟରେ ୱାଟରଫଲ୍ ଆସିଗଲା ରେ। ଫଟୋ ସୁଟ୍ ଚାଲିଛି ଭାଇମାନଙ୍କର। ୱାଓ, ଖତରନାକ ଲୁକ୍ ପୁରା। ଏଠି ଗୋଟେ ବାଘଟେ ଶୋଇଛି, ଦେଖିପାରୁଥିବ, ପୁରା ଖତରନାକ ଗୋଟେ ଚିତା ବାଘ, ଖତରନାକ ଚିତା ବାଘ ଗୋଟେ ଶୋଇଛି ଏଠି। ଆଉ ଏଠି ଗୋଟେ ବହୁତ ସୁନ୍ଦର ଜାଗା, ଏଠି ଫଟୋ ସୁଟ୍ ଚାଲିଛି, ଭାଇମାନଙ୍କର ଫଟୋ ସୁଟ୍ ଚାଲିଛି। ୱାଟରଫଲ୍ ପାଖେଇ ଆସିଲା। ବହୁତ ସୁନ୍ଦର ନଜାରା ପୁରା। ୱାଟରଫଲ୍ ପାଖରେ ପହଞ୍ଚି ଗଲୁଣି, ଆଉ ଟିକେ ବାଟ, ଆଉ ମାତ୍ର ଟିକେ ବାଟ। ସମସ୍ତେ ଆସିଛନ୍ତି ଆମର କାଉଡ଼ିଆ ଭକ୍ତମାନେ, ବେଲେଶ୍ୱର କାଉଡ଼ିଆ ଭକ୍ତମାନେ ଆସିଛନ୍ତି ଆମର ସବୁ। ବାବା ଏଠି ନାହାନ୍ତି।
ବାବା ଆମ ଖରା କରିଦେଲେ, ଏଇନା ବର୍ଷା ପକଉଛନ୍ତି।
ହେଲା ଆଉ କ'ଣ ହେଲା ବାବା, ତମର ପରୀକ୍ଷା ନଉଥିଲେ ହେଲା। ବଡ଼ ବଡ଼ ପାଉଛ, ପୁରା ବଡ଼ ବଡ଼ ପାଉଛ। ଚାଲି ହଉନି ରେ, ପୁରା ତୀକ୍ଷ୍ଣ ପାଉଛ ଉପରକୁ ଉପରକୁ ଅଛି। ସେପଟେ ଆମର ରୋଷେଇ ଫୋଷେଇ ସବୁ ଚାଲିଛି, ଜଗା ଭାଇନା ସବୁ କରୁଛନ୍ତି ରୋଷେଇ ଫୋଷେଇ। ଆମେ ଟିକେ ଆସିଲୁ ଦେଖିବାକୁ। ଏଇ ଜାଗାଟା ନାଁ ହେଉଛି କ'ଣ? ରାଣୀ ଡୁଡୁମା ଜଳପ୍ରପାତ। ଦେଖିପାରୁଥିବେ ଏଇଠି ଓଡ଼ିଶା ଟୁରିଜିମର ବି ବୋର୍ଡ ଲାଗିଛି, ରାଣୀ ଡୁଡୁମା ଜଳପ୍ରପାତ। ଏବେ ବର୍ଷା ଦିନ ଯେହେତୁ ପୁରା ଜଳ ପୁରା ପ୍ରଖର ବି ବହୁତ ଅଛି। ୱାଓ, ଦେଖିପାରୁଥିବ ଏଠି ପୁରା ପ୍ରଖର ବି ବହୁତ ଅଛି।
ପାଣିର ପ୍ରଖର ପୁରା ବହୁତ ଅଛି।
ଠୁ 100 ଗୁଣା ବେଟର ଅଛି।
ଏପଟେ ବି ବହୁତ ସୁନ୍ଦର ଅଛି। ୱାଓ ୱାଓ, ବହୁତ ସୁନ୍ଦର ଜଳପ୍ରପାତ ଦେଖିପାରୁଥିବେ। ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ସେଇ ଜାଗାରେ। ଇଏ ହଉଛି ସେଇ ଜଳପ୍ରପାତ, ରାଣୀ ଡୁଡୁମା ଜଳପ୍ରପାତ। କେମିତି ବହୁତ ସୁନ୍ଦର ଅଛି ରାଣୀ ଡୁଡୁମା ଜଳପ୍ରପାତ। ଆମ ପିଲାମାନେ ସବୁ ଫଟୋ ଉଠା ହଉଛି, ଏପଟେ ସୁଟିଂ ହଉଛି। ବହୁତ ସୁନ୍ଦର ଜାଗା ଗୋଟେ ଆଉ ରାଣୀ ଡୁଡୁମା ୱାଟରଫଲ୍। ପୁରା ଜଳ ଉପରୁ ଆସୁଛି, ପୁରା ଟପରୁ ଆସୁଛି ଜଳ। ପାଣି ଦେଖିପାରୁଥିବେ, ପୁରା ବହୁତ ଉପରୁ ଆସୁଛି ପାଣି। ଦେଖିପାରୁଥିବେ, ଆଗରୁ ବହୁତ ଆଗରୁ ଆସୁଛି ପାଣି। ହଁ।
ହ୍ୟାଲୋ, ରାଣୀ ଡୁଡୁମା ୱାଟରଫଲ୍ ପୁରା ଅଲଗା ପ୍ରକାର ଭ୍ୟୁ, ପୁରା ଖତରନାକ ଭ୍ୟୁ। ତ ଆଜି ଆସିଥିଲୁ ଆମେ ପୁରା ବୋଲବମ୍, ପୁରା ଏଇଠି ଆମର ବୋଲବମ୍ ହେଇଗଲା ପୁରା। ବହୁତ ଖୁସି ଲାଗୁଛି, ମସ୍ତ ଜାଗା ଗୋଟେ। ତ କ୍ଲାଇମେଟ୍ ପୁରା ବର୍ଷା ହଉଛି, ପୁରା ଖତରନାକ ବର୍ଷା ହଉଛି। ଆମେ ପୁରା ଆସିଛୁ ପୁରା।
ପୁରା ଖତରନାକ ଭ୍ୟୁ, ପୁରା ଆକାଶରୁ ଆସୁଛି ପାଣି, ପୁରା ଉପରୁ ଆସୁଛି ପାଣି। ବହୁତ ସୁନ୍ଦର ଭାବରେ ଭ୍ୟୁ, ପୁରା ଅଲଗା ପ୍ରକାର। ସୋ ସେଇଠି ଦେଖିପାରୁଥିବେ ତ ରାଣୀ ଡୁଡୁମାର ବି ସେଲ୍ଫି ପଏଣ୍ଟ କରାହେଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ରାଣୀ ଡୁଡୁମା ସେଲ୍ଫି ପଏଣ୍ଟ କରାହେଇଛି। ତଳେ ଅଛି ପାର୍କ ଅଛି ତଳେ। ତ ବହୁତ ଲେଟ୍ ହେଇଗଲାଣି, ଆମେ ଏବେ ବାହାରି ଯିବୁ। ସବୁ ଆମର ସବୁ କାଉଡ଼ିଆ ଭକ୍ତମାନେ ସବୁ ପଳେଇଗଲେଣି, ଆମେ କିଛି ଜଣ ଅଛୁ। ତ ଜାଗା ବହୁତ ସୁନ୍ଦର ହେଇଛି, ପୁରା କ୍ଲାଇମେଟ୍ ଦେଖିଥିବେ, ଆକାଶ ପୁରା ମେଘାଚ୍ଛନ୍ନ ଅଛି, ବହୁତ ସୁନ୍ଦର ଭାବରେ ଜାଗା ଅଛି ଏଇଟା ଦେଖିପାରୁଥିବେ। ଝରଣା ମଧ୍ୟକୁ ରାସ୍ତା, ରାଣୀ ଡୁଡୁମାରେ ଥିବା ମୂର୍ତ୍ତି ଓ ପ୍ରତୀକକୁ ଛୁଇଁବା ନିଷେଧ, ବନ ବିଭାଗ ତରଫରୁ strictly prohibited. So I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ରାଣୀ ଡୁଡୁମାର ଇଏ ଥିଲା ପୁରା ଭ୍ୟୁ, ପୁରା ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଛି। ତ ଆପଣମାନେ ଯଦି କୋରାପୁଟ କେବେ ଆସୁଛନ୍ତି, ଆପଣମାନେ ଗୁପ୍ତେଶ୍ୱର ମନ୍ଦିର ଯଦି କେବେ ଆସୁଛନ୍ତି, ତ ତା ସହିତ ରାଣୀ ଡୁଡୁମାକୁ ବି ଦେଖିକି ଯିବେ। ତ ବହୁତ ସୁନ୍ଦର ଜାଗା ହେଇଛି ଗୋଟେ, ପୁରା ଚାରିପଟରେ ଘନ ପାହାଡ଼ ଜଙ୍ଗଲ ଭିତରେ ଗୋଟେ ବନ ବିଭାଗ ତରଫରୁ ଗୋଟେ କରିଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ ବହୁତ ସୁନ୍ଦର ଗୋଟେ ଆରେଞ୍ଜମେଣ୍ଟ ହେଇଛି। ଗୋଟେ ୱାଟରଫଲ୍ ଆପଣମାନେ ଦେଖିପାରିଲେ କେମିତି ବହୁତ ସୁନ୍ଦର ୱାଟରଫଲ୍ ଗୋଟେ ହେଇଛି। ତ ଆପଣମାନେ ଆସନ୍ତୁ, ଆମର ଏଇ ଜାଗାକୁ ବହୁତ ସୁନ୍ଦର ଭାବରେ ଉପଭୋଗ କରନ୍ତୁ। ଆଉ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସୋ ପୁରା ରାଣୀ ଡୁଡୁମାର ଭ୍ୟୁ ଆପଣମାନେ ଦେଖିଲେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଏଇ ବ୍ଲଗ୍ଟି। ଇଏ ହେଉଛି ତାର ଗେଟ୍, ମେନ୍ ଏଣ୍ଟ୍ରାନ୍ସ ଗେଟ୍ ଥିଲା। ବହୁତ ସାରା ପର୍ଯ୍ୟଟକ ବି ଆସୁଛନ୍ତି। କୋରାପୁଟ ଅଞ୍ଚଳର ବହୁତ ସାରା